ବ୍ୟାସନଗରରେ ଅନ୍ତର୍ଜାତୀୟ କ୍ରାଫ୍ଟ ସମ୍ମିଳନୀ ଉଦ୍ଘାଟିତ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବୌଦ୍ଧ ଧର୍ମର ପ୍ରମୁଖ କ୍ଷେତ୍ର ଥିଲା ଐତିହ୍ୟ ସମ୍ପନ୍ନ ଯାଜପୁର। 16ଟି ଦେଶର 20 ଜଣ କଳାକାର, 50 ବକ୍ତା ସାମିଲ। 10ଟି ଅଧିବେଶନରେ ଆଲୋଚନା ହେବ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବାହାରି ପାରୁନି ସମାଧାନର ପନ୍ଥା। ରେସଲରଙ୍କ ସହ ପୁଣି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ଆଲୋଚନା। ଅପରାହ୍ନ 5ଟାରେ ୟୁପି ଗୋଣ୍ଡାରେ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ଫେଡେରେସନ ସଭାପତି ବ୍ରିଜଭୂଷଣ। ଆଜି ଆନ୍ଦୋଳନକାରୀ ଦେଇପାରନ୍ତି ଏଫଆଇଆର୍। ତୃତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ। ୟୁକ୍ରେନକୁ ଆମେରିକାର ପୁଣି ମେଗା ପ୍ୟାକେଜ। 2.5 ବିଲିୟନ ଡଲାରର ସାମରିକ ସହାୟତା। ମିଳିବ ଷ୍ଟ୍ରାଇକର ସାଞ୍ଜୁଆ ଯାନ, ଆଭେଞ୍ଜର ଏୟାର ଡିଫେନ୍ସ ସିଷ୍ଟମ। ସେପଟେ ଆଣବିକ ଯୁଦ୍ଧର ପୂର୍ବ ସୂଚନା ଦେଲେ ରୁଷର ପୂର୍ବତନ ରାଷ୍ଟ୍ରପତି ମେଦଭେଦେବ। ଆଜି ଜର୍ମାନୀର ରାମଷ୍ଟେନରେ ଆମେରିକା ନେତୃତ୍ୱରେ ମିତ୍ର ଶକ୍ତିରାଷ୍ଟ୍ର ପ୍ରତିରକ୍ଷା ମନ୍ତ୍ରୀମାନଙ୍କ ବୈଠକ। ଭାରତୀୟ ନୌସେନାରେ ରାଜ କରିବ ବାହୁବଳୀ। ଆସନ୍ତା ଜାନୁଆରୀ 23ରେ ସାମିଲ ହେବ ଆଇଏନ୍ଏସ୍ ବାଗିର। ଫ୍ରାନ୍ସର ମେସର୍ସ ନାଭାଲ ଗ୍ରୁପ୍ ସହାୟତାରେ ନିର୍ମିତ ସବମେରିନ୍। ସମସ୍ତ ଟ୍ରାଏଲରେ ହୋଇଥିଲା ସଫଳ। 1973ରେ ସାମିଲ ହୋଇଥିଲା ପ୍ରଥମ ଭର୍ସନ। ବିଭିନ୍ନ ଅପରେସନରେ ଦେଖାଇଛି କରିସ୍ମା। ବେଆଇନ କ୍ରୋମାଇଟ୍ ଓ କୋଇଲା ମହଜୁଦ ଅଭିଯୋଗ। ଭଦ୍ରକ ପୁରୀପଡ଼ାରେ ଏସ୍ଟିଏଫ୍ର ରେଡ୍। 330 ଟନ୍ କ୍ରୋମାଇଟ୍, 15 ଟନ୍ କୋଇଲା, ଦୁଇଟି 20 ଚକିଆ ଟ୍ରକ୍, ଗୋଟିଏ ଜେସିବି ଜବତ। ଚାରି ଅଭିଯୁକ୍ତ ଅଟକ। ଉପଯୁକ୍ତ କାଗଜପତ୍ର ଦାଖଲ କରିପାରିନଥିବା ସୂଚନା। ମାଇନସ୍ ତାପମାତ୍ରାରେ ଥରୁଛି ଉତ୍ତର ଭାରତ। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଶୀତଲହରୀ ଜାରି। ବିଭିନ୍ନ ସ୍ଥାନରେ ତୁଷାରପାତ। ଉତ୍ତରାଖଣ୍ଡ ଯୋଶୀମଠରେ ଜୋରଦାର ବରଫ ବର୍ଷା। ଜନଜୀବନ ପ୍ରଭାବିତ। ମନାଲିରେ ମନୋରମ ପରିବେଶ। ଶେଷ ପର୍ଯ୍ୟାୟରେ ଭାରତ ଯୋଡ଼। କନ୍ୟାକୁମାରୀରୁ ବାହାରି କାଶ୍ମୀର ପହଞ୍ଚିଲା ପଦଯାତ୍ରା। ମାଧପୁରରେ ଭବ୍ୟ ସ୍ୱାଗତ। ରାହୁଲ କହିଲେ, ନତମସ୍ତକ ହୋଇ କାଶ୍ମୀରବାସୀଙ୍କ ଦୁଃଖ ଶୁଣିବାକୁ ଆସିଛି। ସେପଟେ ପଦଯାତ୍ରାକୁ ଫାରୁକ ଅବଦୁଲ୍ଲାଙ୍କ ପ୍ରଶଂସା। ଶଙ୍କରାଚାର୍ଯ୍ୟଙ୍କ ସହ ରାହୁଲଙ୍କୁ ତୁଳନା କଲେ ଫାରୁକ। ହକି ମହାକୁମ୍ଭରେ ଚାଲିଛି ଟକ୍କର। ଆଜି ରାଉରକେଲା ବିର୍ସା ମୁଣ୍ଡାରେ ଖେଳାଯିବ ଚାରିଟି ମ୍ୟାଚ୍। ଦିନ 1ଟାରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ଲଢ଼େଇ। 3ଟାରେ ଫ୍ରାନ୍ସ ଓ ଆର୍ଜେଣ୍ଟିନା। ସନ୍ଧ୍ୟା 5ଟାରେ ବେଲଜିୟମ ଓ ଜାପାନ ମଧ୍ୟରେ ଟକ୍କର। ଆସନ୍ତା 22ରେ ନ୍ୟୁଜିଲାଣ୍ଡ ସହ କ୍ରସ୍ ଓଭର ଖେଳିବ ଟିମ୍ ଇଣ୍ଡିଆ।